ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ନିକଟସ୍ଥ ନିଗମାନନ୍ଦ ମହିଳା ମହାବିଦ୍ୟାଳୟ ପରିସରରେ ପବିତ୍ର ଶ୍ରୀଜୀଉଙ୍କ ନବଯାତ୍ରା ଓ ୭୩ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ନିରଶୟ ସେବାଶ୍ରମ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନିରଶୟ ସେବାଶ୍ରମ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ମାନସ ରଞ୍ଜନ ପାଢ଼ୀ, ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ, ସମସ୍ତ ସଭ୍ୟ ଯଥା ଜୟକୃଷ୍ଣ ସାହୁ, ତ୍ରିନାଥ ବେହେରା, ବୈରାଗୀ ସାହୁ, କବୀନ୍ଦ୍ର କୁମାର ନାୟକଙ୍କ ସମେତ ଅନେକ ଲୋକ ସହଯୋଗ କରିବା ସହିତ ନିଗମାନନ୍ଦ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ୱର୍ଣ୍ଣରଶ୍ମି ସାହୁ, ପୁଷ୍ପାମିତ୍ରା ପଟ୍ଟନାୟକ, କଲ୍ୟାଣ ସ୍ୱାଇଁ, ମଧୁସ୍ମିତା ମହାପାତ୍ର, ଶଙ୍ଖଲତା ମିଶ୍ର, ପୁଷ୍ପଲତା ଦତ୍ତ ପ୍ରମୁଖ ସମସ୍ତ ଛାତ୍ରୀବୃନ୍ଦ ଯୋଗ ଦେଇଥିଲେ। ଏହା ବ୍ୟତୀତ ସମାଜସେବୀ ସନାତନ ପାତ୍ର ଏବଂ ସ୍ଥାନୀୟ ସରପଞ୍ଚ ଚାରୁଲତା ବେହେରାଙ୍କ ଉପସ୍ଥିତିରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଫଳଚାରା ଯଥା ନଡ଼ିଆ, ବଉଳ, ପିଜୁଳି, ଜାମୁ, ବରକୋଳି ଓ ଦେବଦାରୁ ପ୍ରମୁଖ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।